ଶକ୍ତି ପ୍ରଦର୍ଶନ କଲେ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା। ପଞ୍ଚାୟତ ନିର୍ବାଚନ ପାଇଁ ନିଜ କର୍ମୀମାନଙ୍କୁ ନେଇ କଲେ ସଜବାଜ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକ ଅଲଣ୍ଡା ଗାଁରେ ବିଜେଡି କର୍ମୀଙ୍କୁ ସଶକ୍ତ ହେବାର ମନ୍ତ୍ର ଦେଲେ ସଞ୍ଜୟ। ଆଗାମୀ ଦିନରେ ବିଜୁ ଜନତା ଦଳ କିପରି ସୁଦୃଢ଼ ହେବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ଉପସଭାପତି ସଞ୍ଜୟ ଦାସବର୍ମା। ଏକ ଦୃଢ଼ ବିରୋଧୀ ଦଳ ଭାବେ ବର୍ତ୍ତମାନ ସରକାରଙ୍କ ଦୋଷ ଦୁର୍ବଳତା ଦେଖାଇବା ସହିତ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ କିପରି ବିଜେଡିକୁ ସଫଳତା ମିଳିବ, ସେ ନେଇ ଆଲୋଚନା ହୋଇଛି।
ଆଜି ଆମର ଏ ଯେଉଁ ବୈଠକ ହେଲା, ଏ ବୈଠକରେ କାମ ବନାମ କଥା, 24 ବର୍ଷର କାମ ଆଉ 2.5 ବର୍ଷର କଥାକୁ ନେଇକି ଲଢ଼େଇ ହେବ ଆଉ ବିଜୁ ଜନତା ଦଳ ନିଶ୍ଚୟ ତାର ଜିତାପଟରେ ରହିବ। ମୁଦ୍ଦା ତ ସବୁ ଚାଷୀଙ୍କ କଥାଠୁ, ବାର୍ଦ୍ଧକ୍ୟ ଭତ୍ତାଠୁ, ମାନେ କଂସାରୀ ଗଣ୍ଡଠୁ, ପାଣି ଆଣିବାଠୁ, ଆଦର୍ଶ ବିଦ୍ୟାଳୟଠୁ, ଆଇଆଇଟିଠୁ, ଯାହା ତ ଦେଖିବେ ସବୁଠି ନବୀନ ବାବୁଙ୍କ ଛାପ, ସଞ୍ଜୟ ବାବୁଙ୍କ ଛାପ।
ବିଜୁ ଜନତା ଦଳ ସଂଗଠନକୁ ଅଧିକ କ୍ରିୟାଶୀଳ ଏବଂ ସଂଗଠିତ କରିବା ପାଇଁ ଆଜିର ଏ ବୈଠକ। ଗଲା ସାଧାରଣ ନିର୍ବାଚନ ସମୟରେ ଡବଲ ଇଞ୍ଜିନ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦ୍ୱୀପାଞ୍ଚଳବାସୀକୁ ଯେ ଚିଲିକା ଉପରେ ଆମେ ବ୍ରିଜ କରିବୁ ଏବଂ 3000 ଟଙ୍କା ଭତ୍ତା ଦେବୁ, ମହିଳାମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନା ଦେବୁ, 300 ୟୁନିଟ୍ ମାଗଣା ବିଜୁଳି ଦେବୁ, ଆଜି ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଉଛି ଦ୍ୱୀପାଞ୍ଚଳବାସୀ ଆଜି ନିରାଶ ହୋଇଛନ୍ତି। ଏବଂ ବିଶେଷ କରି ଗଲା ଅଦିନିଆ ବର୍ଷାରେ ଚିନାବାଦାମ ଚାଷରେ ଚିନାବାଦାମ ଚାଷୀ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି, ଚାଷୀ ପ୍ରତାରିତ ହୋଇଛନ୍ତି ଏବଂ ପ୍ରତ୍ୟେକ ପ୍ରତିଶ୍ରୁତି ଆଜି ପ୍ରତାରଣା ପରିଣତ ହେଇଛି।
ଶକ୍ତି ପ୍ରଦର୍ଶନ କଲେ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା। ପଞ୍ଚାୟତ ନିର୍ବାଚନ ପାଇଁ ନିଜ କର୍ମୀମାନଙ୍କୁ ନେଇ କଲେ ସଜବାଜ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକ ଅଲଣ୍ଡା ଗାଁରେ ବିଜେଡି କର୍ମୀଙ୍କୁ ସଶକ୍ତ ହେବାର ମନ୍ତ୍ର ଦେଲେ ସଞ୍ଜୟ। ଆଗାମୀ ଦିନରେ ବିଜୁ ଜନତା ଦଳ କିପରି ସୁଦୃଢ଼ ହେବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ଉପସଭାପତି ସଞ୍ଜୟ ଦାସବର୍ମା। ଏକ ଦୃଢ଼ ବିରୋଧୀ ଦଳ ଭାବେ ବର୍ତ୍ତମାନ ସରକାରଙ୍କ ଦୋଷ ଦୁର୍ବଳତା ଦେଖାଇବା ସହିତ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ କିପରି ବିଜେଡିକୁ ସଫଳତା ମିଳିବ, ସେ ନେଇ ଆଲୋଚନା ହୋଇଛି।
ଆଜି ଆମର ଏ ଯେଉଁ ବୈଠକ ହେଲା, ଏ ବୈଠକରେ କାମ ବନାମ କଥା, 24 ବର୍ଷର କାମ ଆଉ 2.5 ବର୍ଷର କଥାକୁ ନେଇକି ଲଢ଼େଇ ହେବ ଆଉ ବିଜୁ ଜନତା ଦଳ ନିଶ୍ଚୟ ତାର ଜିତାପଟରେ ରହିବ। ମୁଦ୍ଦା ତ ସବୁ ଚାଷୀଙ୍କ କଥାଠୁ, ବାର୍ଦ୍ଧକ୍ୟ ଭତ୍ତାଠୁ, ମାନେ କଂସାରୀ ଗଣ୍ଡଠୁ, ପାଣି ଆଣିବାଠୁ, ଆଦର୍ଶ ବିଦ୍ୟାଳୟଠୁ, ଆଇଆଇଟିଠୁ, ଯାହା ତ ଦେଖିବେ ସବୁଠି ନବୀନ ବାବୁଙ୍କ ଛାପ, ସଞ୍ଜୟ ବାବୁଙ୍କ ଛାପ।
ବିଜୁ ଜନତା ଦଳ ସଂଗଠନକୁ ଅଧିକ କ୍ରିୟାଶୀଳ ଏବଂ ସଂଗଠିତ କରିବା ପାଇଁ ଆଜିର ଏ ବୈଠକ। ଗଲା ସାଧାରଣ ନିର୍ବାଚନ ସମୟରେ ଡବଲ ଇଞ୍ଜିନ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦ୍ୱୀପାଞ୍ଚଳବାସୀକୁ ଯେ ଚିଲିକା ଉପରେ ଆମେ ବ୍ରିଜ କରିବୁ ଏବଂ 3000 ଟଙ୍କା ଭତ୍ତା ଦେବୁ, ମହିଳାମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନା ଦେବୁ, 300 ୟୁନିଟ୍ ମାଗଣା ବିଜୁଳି ଦେବୁ, ଆଜି ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଉଛି ଦ୍ୱୀପାଞ୍ଚଳବାସୀ ଆଜି ନିରାଶ ହୋଇଛନ୍ତି। ଏବଂ ବିଶେଷ କରି ଗଲା ଅଦିନିଆ ବର୍ଷାରେ ଚିନାବାଦାମ ଚାଷରେ ଚିନାବାଦାମ ଚାଷୀ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି, ଚାଷୀ ପ୍ରତାରିତ ହୋଇଛନ୍ତି ଏବଂ ପ୍ରତ୍ୟେକ ପ୍ରତିଶ୍ରୁତି ଆଜି ପ୍ରତାରଣା ପରିଣତ ହେଇଛି।